ସାଙ୍ଗମାନେ, ପାର୍ଟ 2ରେ ଆପଣଙ୍କୁ ଦେଖାଉଛି ଯେଉଁ ଶ୍ରୀକୃଷ୍ଣ ମନ୍ଦିର ଆମେ ଯାଇଥିଲୁ। ପ୍ରଥମେ ସନ୍ତୋଷୀ ମାଙ୍କ ମନ୍ଦିର ଏଠି ଅଛି, ତାପରେ ସାଇବାବାଙ୍କ ମନ୍ଦିର ଅଛି। ସାଇବାବାଙ୍କ ମନ୍ଦିର ଗଲା ପରେ ଏଠି ଆମର ଦୁର୍ଗା ମାତାଙ୍କର ମନ୍ଦିର ମଧ୍ୟ ଅଛି, ସନ୍ତୋଷୀ ମାଙ୍କର ମନ୍ଦିର ଅଛି। ତାପରେ ଆମେ ପଳେଇ ଆସିଥିଲୁ ଶିବ ଠାକୁରଙ୍କ ପାଖକୁ। ନବଗ୍ରହ ଏଠି ଅଛନ୍ତି, ଆପଣ ଦେଖିପାରୁଥିବେ। ଏବାର ପ୍ରାକୃତିକ ସୌନ୍ଦର୍ଯ୍ୟ ବହୁତ ସୁନ୍ଦର। ଆଉ ଆପଣ ଆସିବେ ମାନେ ଆପଣଙ୍କୁ ତ ଶାନ୍ତି ଲାଗିବ। ଏମିତିରେ ମନ୍ଦିରଟି ସୁନ୍ଦର ଭାବରେ ଗଢ଼ାଯାଇଛି, ତାପରେ ଆକୁ ଯେଉଁ ଯତ୍ନରେ ରଖାଯାଇଛି, ଆପଣ ଦେଖିଲେ ବହୁତ ଭଲ ଲାଗିବ। ଏଠି ଏମିତି କୌଣସି କଟକଣା ନାହିଁ କି କୌଣସି ଏମିତି ନାହିଁ କି କେବଳ ଆର୍ମି ବାଲାଙ୍କର ହିଁ ପରିବାର ଆସିପାରିବେ, ସାଧାରଣ ଜନସାଧାରଣ ବି ଆସୁଛନ୍ତି। ଆପଣ ଚାହିଁଲେ ବି ଗୋଟେ ପ୍ରାକୃତିକ ଦୃଶ୍ୟକୁ ଅନୁଭବ କରିବା ପାଇଁ ମଧ୍ୟ ଆସିପାରିବେ। ଆଉ ଏଠି ବହୁତ ସାରା ଲୋକ ବି ରିଲ୍ସ ବନାଉଥିଲେ। ମୁଁ ବହୁତ ଜଲ୍ଦି ଆଉ ତରବରରେ ଯାଇଥିଲି, ସେଥିପାଇଁ ଝିଅ ବି ସ୍କୁଲ ଯାଇଥିଲା, ସେଥିପାଇଁ ଆପଣଙ୍କ ପାଇଁ ଏଇସବୁ ଭିଡ଼ିଓ ବନେଇ ପାରିଛି। ଆଶା କରୁଛି ଆପଣଙ୍କୁ ମନକୁ ଛୁଇଁବ ଆଉ ଭଲ ମଧ୍ୟ ଲାଗିବ। ଏଠି ଶ୍ରୀକୃଷ୍ଣ, ରାମ ଆଉ କାଳୀ ମାଙ୍କ ମନ୍ଦିର, ସବୁ ଟିକି ଟିକି ଛୋଟ ଛୋଟ ମନ୍ଦିର ଆଉ ବହୁତ ସାରା ବଡ଼ ଏରିଆ। ଆମକୁ ଗୋଟେ ଏରିଆକୁ କଭର୍ କରିବାକୁ ପ୍ରାୟ ଆମକୁ ଘଣ୍ଟାଟେ ଲାଗିଲା, କାରଣ ବହୁତ ଧୀରେ ଧୀରେ ଚାଲୁଥିଲା। ଏଠି ଆମେ ଚାଲିକି ପହଞ୍ଚିଲୁ ଆଉ ଏଠି ଆମ ଜୋତା ଷ୍ଟାଣ୍ଡ ରହିଲି। ନମସ୍କାର, ଜୟ ଜଗନ୍ନାଥ।